ଭୁବନେଶ୍ୱର ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗୋଦାମରେ ଥିବା ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରର ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡ କାହିଁକି ଘଟିଲା ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗୋଦାମରେ ଥିବା ସବୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ଭୁବନେଶ୍ୱର ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କେମିତି ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଗୋଦାମରେ ଥିବା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଇଏ ରାଜଧାନୀ ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟଣା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗୋଦାମରେ ଥିବା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ। ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡର ଚିତ୍ର ଦେଖୁଛନ୍ତି ଆପଣମାନେ। ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ବି ଜଣା ପଡ଼ିନାହିଁ। କେମିତି ଅଗ୍ନିକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଗୋଦାମରେ ଥିବା ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣା ପଡ଼ିନାହିଁ, ଅସ୍ପଷ୍ଟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଗୋଦାମରେ ଥିବା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଆପଣମାନେ ଚିତ୍ର ଦେଖିପାରୁଥିବେ। ଏ ଅଗ୍ନିକାଣ୍ଡ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କେମିତି ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି, ଜଣାପଡ଼ିନାହିଁ କାରଣ। ରାଜଧାନୀର ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ, ଇଏ ବର୍ତ୍ତମାନର ବଡ଼ ଖବର। ଅଗ୍ନିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଗୋଦାମରେ ଥିବା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ସଠିକ ତଥ୍ୟ ହସ୍ତଗତ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। ଏବଂ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଏ ଅଗ୍ନିକାଣ୍ଡ କେତେବେଳେ ଏ ଘଟଣା ଘଟିଲା ଏବଂ କଣ ତାର ପଛର କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନି ଯେ ଅଗ୍ନିକାଣ୍ଡ, ଏତେ ବଡ ଅଗ୍ନିକାଣ୍ଡ କାରଣ ଜଣାପଡ଼ିନି, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବେ ଭୟଙ୍କର ଭାବେ ନିଆଁ ଲାଗିଛି ଏବଂ ଏକ ବଡ ଧରଣର ଅଗ୍ନିକାଣ୍ଡ ଏବଂ ଇଏ ବଡ ଏକ ଫ୍ୟାକ୍ଟ୍ରି ଯାହାକି ଯୋଉ ଗୋଦାମ ରହିଛି ସେ ଗୋଦାମରେ ନିଆଁ ଲାଗିଛି ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ସତ୍ୟ।
ସୌମ୍ୟ, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଗୋଟିଏ ମାତ୍ର ଅଗ୍ନିଶମ ଗାଡି ବର୍ତ୍ତମାନ ଆସିକି ପହଞ୍ଚିଛି, ଯାହାକି ଆମେ କହିପାରିବା ଯେ ନିଆଁ ଲିଭାଇବା ପାଇଁ ତାହା ସମ୍ପୂର୍ଣ୍ଣ ଭାବେ ସକ୍ଷମ ନୁହଁ, କାହିଁକି ନା ଏତେ ଜୋରରେ ନିଆଁ ଲାଗିଛି। ଆପଣ ଦେଖୁଥିବେ ପୁରା ଗୋଦାମଟି ଯେ ପାଖାପାଖି 60ରୁ 40 ଫୁଟ ଧରିକି ଯୋଉ ଗୋଦାମ ରହିଛି ତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳୁଛି ଏବଂ ପାଖାପାଖି ଯଦି ଦେଖିବା ଫାୟାର ଗାଡିକି ମଧ୍ୟ ଯେତେବେଳେ କଲ୍ କରାଯାଇଥିଲା 20ରୁ 25 ମିନିଟ ଧରି କଲ୍ କରାଯାଇଥିଲା, କିନ୍ତୁ ପାଖାପାଖି 25ରୁ 30 ମିନିଟ ପରେ ଫାୟାର ଗାଡି ପହଞ୍ଚିଥିଲା ଏବଂ ଯାହାଦ୍ୱାରା ବର୍ତ୍ତମାନ ଆଉ କାବୁ କରିବା ସକ୍ଷମ ନୁହଁ, କାହିଁକିନା ପୁରା ଫ୍ୟାକ୍ଟ୍ରି ପୁରା ଗୋଦାମ ଯୋଉ ମୁଁ ଯେମିତି କହୁଥିଲି 60ରୁ 40 ଯୋଉ ଏରିଆ ରହିଛି ପୁରା ଗୋଦାମଟି ବର୍ତ୍ତମାନ ହୁତୁ ହୁତୁ ହେଇକି ଜଳୁଛି।
ତେବେ କଣ କ୍ଷୟକ୍ଷତି ଘଟିଛି ବର୍ତ୍ତମାନ ସମୟରେ କିଛି ସୂଚନା ମିଳିଲାଣି କି? ଦୋକାନ ଭିତରେ କେହି କର୍ମଚାରୀ ଉପସ୍ଥିତ ଥିଲେ କି? ସେ ସମ୍ପର୍କରେ କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଗୋଦାମରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ଉପସ୍ଥିତ ନଥିଲେ ବା ସମ୍ପୃକ୍ତ ଯୋଉ ଡିଷ୍ଟ୍ରିବ୍ୟୁଟର ଯୋଉ ରହିଛି, ଡିଷ୍ଟ୍ରିବ୍ୟୁଟର ସବୁ ସଂସ୍ଥା ରହିଛି, ସେ ସଂସ୍ଥାର କୌଣସି କର୍ମଚାରୀ ନଥିଲେ ବା କୌଣସି ଲୋକ ନଥିବା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। କିନ୍ତୁ ଯାହା ଆପଣ ଚିତ୍ର ଦେଖୁଥିବେ ଯେ ଆମେ କହିପାରିବା ଯେ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଜିନିଷପତ୍ର, କୋଟି କୋଟି ଟଙ୍କାର ଯୋଉ ଜିନିଷପତ୍ର ବର୍ତ୍ତମାନ ହୁତୁ ହୁତୁ ହେଇକି ଜଳୁଛି ଏବଂ ଯାହା ସୂଚନା ରହିଛି ଯେ ହକିନ୍ସ ଯୋଉ ପ୍ରେସର କୁକର ରହିଛି ଏବଂ ପିଏସପି ଡିଷ୍ଟ୍ରିବ୍ୟୁଟର ଏଇ ଗୋଦାମଟି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାରଣ ସ୍ପଷ୍ଟ ରହିଛି।
ସୌମ୍ୟରଞ୍ଜନ, ଏ ନିଆଁକୁ ଯଦି ଆୟତ୍ତ କରାନଯାଏ ପାର୍ଶ୍ୱବର୍ତ୍ତୀ ଯୋଉ ଦୋକାନ ସବୁ ରହିଛି ତାକୁ ମଧ୍ୟ ନିଆଁ ବ୍ୟାପିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯଦି ଦେଖିବା ଯେ ଗୋଟିଏ ବାଉଣ୍ଡ୍ରି ଭିତରେ ଦୁଇଟି ଗୋଦାମ ରହିଛି, ଏଇ ଗୋଦାମକୁ ଲାଗିକି ଆଉ ଗୋଟିଏ ଗୋଦାମ ମଧ୍ୟ ରହିଛି ଏବଂ ତା ସବୁଠୁ ବଡ କଥା ହେଲା ଯେ ଗୋଦାମ ଯୋଉ ପାଚେରୀ ରହିଛି ସେ ପାଚେରୀକୁ ଲାଗିକି ଛୋଟ ଛୋଟ ଗୁଡାଏ ଦୋକାନ ମଧ୍ୟ ରହିଛି।
ଆଚ୍ଛା।
ତେଣୁ ଇଏ ନିହାତି ଭାବେ ଆଶଙ୍କା କରାଯାଇଛି ଯେ ଯୋଉ ଧରଣର ବର୍ତ୍ତମାନ ନିଆଁ ଲାଗିଛି, ହୁତୁ ହୁତୁ ହେଇକି ଯୋଉ ଗୋଦାମଟି ବର୍ତ୍ତମାନ ଜଳୁଛି ଏବଂ ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ନିଆଁକୁ କାବୁ କରିବା ଏକ ପ୍ରକାର କଷ୍ଟକର ପାଠ ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଦେଖିବା ଗୋଦାମର ପାଖାପାଖି 70% ଜଳି ସାରିଲାଣି ଏବଂ ବର୍ତ୍ତମାନ ଯୋଉ ଆକାରରେ ନିଆଁ ଧରିଛି ଆପଣ ଦେଖିବେ ଯଦି ଯୋଉ ରୁଫ ରହିଛି, ଯୋଉ ଗୋଦାମର ରୁଫ ରହିଛି ତାକୁ ବି ଫାଟିକି ନିଆଁ ବାହାରକୁ ବାହାରୁଛି ଏବଂ ସେଇ ଯୋଉ ଆକାରରେ ବର୍ତ୍ତମାନ ନିଆଁ ଜଳୁଛି, ଯେହେତୁ ତାକୁ କଣ୍ଟ୍ରୋଲ କରିବା ଏକ ପ୍ରକାର ଅସମ୍ଭବ, ତେଣୁ ନିହାତି ଭାବେ ଏ ଆଶଙ୍କା କୋଉଠି ନା କୋଉଠି ତିଆରି ହେଉଛି ଯେ ସାଇଡରେ ମଧ୍ୟ ଯୋଉ ଗୋଦାମ ରହିଛି ଏବଂ ତା ସହିତ ଯୋଉ ପାଚେରୀକୁ ଲାଗିକି ଯୋଉ ଛୋଟ ଛୋଟ ଦୋକାନ ଗୁଡିକ ରହିଛି, ମୁଁ ଯେମିତି କହୁଥିଲି, ସେମାନେ ବି ସବୁ ଆଶଙ୍କା କରୁଛନ୍ତି ହୁଏତ ତାଙ୍କ ଦୋକାନକୁ ନିଆଁ ଲାଗିଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ଯଦିଓ ଫାୟାର ଗାଡି ଗୋଟିଏ ଆସିକି ପହଞ୍ଚିଛି ଏବଂ ସେମାନେ ବି ଆରମ୍ଭ କରିଛନ୍ତି। କିନ୍ତୁ ନିହାତି ଭାବେ ଯୋଉ ଆକାରରେ ନିଆଁ ଲାଗିଛି, ମୁଁ କହୁଛି ଯେ ଇଏ କୋଉଠି ନା କୋଉଠି ଅସମ୍ଭବ ହେଇପଡିବ।
ସୌମ୍ୟରଞ୍ଜନ, ଆପଣ ଯେଉଁ ସୂଚନା ଦଉଛନ୍ତି ଗୋଟିଏ ମାତ୍ର ଫାୟାର ଗାଡ଼ି ଆସିକି ପହଞ୍ଚିଛି, ଇଏ ଯେହେତୁ ସମ୍ଭବ ନୁହେଁ ତାଙ୍କ ପକ୍ଷରେ, ଯେହେତୁ ନିଆଁ ହୁତୁ ହୁତୁ ହୋଇ ଜଳୁଛି, ତେବେ ଅଧିକ ଫାୟାର ଗାଡ଼ି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି?
ଯେ ଯୋଉ ପୁରା ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ନିଆଁ ପାଇଁ ଏବଂ ମଧ୍ୟ ଅଧିକ ଗାଡ଼ିର ମଧ୍ୟ ଆବଶ୍ୟକତା ପଡିପାରେ। ନିଆଁ ଲାଗିଛି ଏବଂ ବର୍ତ୍ତମାନ ଆଉ ଗୋଟିଏ ଗାଡି ମଧ୍ୟ ଫାୟାର ଆଉ ଗୋଟିଏ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଉଭୟ ଗାଡି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ।
ଆଚ୍ଛା
କିନ୍ତୁ ଏକ ବଡ ଧରଣର ଅଗ୍ନିକାଣ୍ଡ ଆପଣ ଯଦି ଦେଖିବେ ଯେ ପୁରା ଯୋଉ ଭୁବନେଶ୍ୱର ଛାତି ଉପରେ ସତ୍ୟନଗରରେ ଯୋଉ ଗୋଦାମରେ ନିଆଁ ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ କାରଣ ଅସ୍ପଷ୍ଟ ରହୁଛି। କିନ୍ତୁ ବଡ ଚ୍ୟାଲେଞ୍ଜ ଇଏ ପାଲଟିବ ନିହାତି ଭାବେ ଯେ ଯୋଉ ଫାୟାର ଟିମ୍ ରହିଛନ୍ତି ତାଙ୍କ ପାଇଁ ନିଆଁ ଲିଭା ଯେ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାହିଁକିନା ଯୋଉ ଆକାରରେ ବର୍ତ୍ତମାନ ଜଳୁଛି, ମୁଁ ଯେମିତି କହୁଥିଲି ଯେ ଫ୍ୟାକ୍ଟ୍ରିର ଛାତ ଚିରିକି ବର୍ତ୍ତମାନ ନିଆଁ ଉପରକୁ ବ୍ୟାପୁଛି ଏବଂ ଏଭଳି ଧରଣର ଯୋଉ ନିଆଁ ଜଳୁଛି ତାକୁ କାବୁ କରିବା ବା ତାକୁ ନିୟନ୍ତ୍ରଣକୁ ଆଣିବା ଇଏ ନିହାତି ଭାବେ ଫାୟାର ଟିମ୍ ଏକ ବଡ ଚ୍ୟାଲେଞ୍ଜ ହେଇପାରେ, କାହିଁକିନା ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଏବଂ ଯେହେତୁ ମୁଁ କହୁଥିଲି ଯେ ଯେହେତୁ ହକିନ୍ସ ପ୍ରେସର କୁକର ବା ସେଇଭଳି କିଛି ସାମଗ୍ରୀର ଏ ଗୋଦାମ ଥିଲା, ନିର୍ଦ୍ଦିଷ୍ଟ ଭାବେ ସେ ଆଉ କଣ ଥିଲା କି ସେ ଗୋଦାମ ଭିତରେ ନିର୍ଦ୍ଦିଷ୍ଟ ଭାବେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ, କିନ୍ତୁ ଯେହେତୁ ସେଇ ଡିଷ୍ଟ୍ରିବ୍ୟୁଟର କମ୍ପାନୀର ଯୋଉ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ସେମାନେ ସେ ହକିନ୍ସ ପ୍ରେସର ଡିଷ୍ଟ୍ରିବ୍ୟୁଟର ଥିଲା, ତେଣୁ ଆଶା କରାଯାଉଛି ଯେ ସେଭଳି କିଛି ଯୋଉ ପ୍ରେସର କୁକର ଏବଂ ଆଉ କିଛି।
ସୌମ୍ୟରଞ୍ଜନ, ଯିଏ ଡିଷ୍ଟ୍ରିବ୍ୟୁଟର ରହିଥିଲେ ସେ ଆସିକି ପହଞ୍ଚିଲେଣି କି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଗୋଦାମ ଘରଟି ବାହାରୁ ବନ୍ଦ ଥିଲା ଏବଂ ଯୋଉଥିପାଇଁ ଯେତେବେଳେ ସ୍ଥାନୀୟ ଲୋକ ନିଆଁ ଜଳିବା ଆରମ୍ଭ କରିବାକୁ ଦେଖିବାକୁ ପାଇଥିଲେ ଏବଂ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ମତେ ସମ୍ଭବ ହୋଇନଥିଲା।
ହଁ ହଁ
ଏବଂ ଯେହେତୁ ଗୋଦାମଟି ବନ୍ଦ ଥିଲା, ତେଣୁ ଯେତେବେଳେ ନିଆଁ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ପାଣି ମାରିବା କିମ୍ବା ଅନ୍ୟ କିଛି କରିବାରେ ସେମାନେ ବଞ୍ଚିତ ହେଇ ସେମାନେ କରିପାରିନଥିଲେ ଏବଂ ଯାହାଫଳରେ ନିଆଁଟି ସଙ୍ଗେ ସଙ୍ଗେ ବ୍ୟାପିବାକୁ ଆରମ୍ଭ କରିଥିଲା। ଆମେ ଦେଖିବା ମାତ୍ର 15 ମିନିଟରେ ପୁରା ଫ୍ୟାକ୍ଟ୍ରିରେ ପୁରା ଯୋଉ ଗୋଦାମରେ ନିଆଁ ଲାଗିଯାଇଥିଲା ଏବଂ ଗୋଦାମଟି ହୁତୁ ହୁତୁ ହେଇକି ଜଳୁଥିଲା ଏବଂ 15ରୁ 20 ମିନିଟ ଭିତରେ ନିଆଁ ବ୍ୟାପିଥିଲା। ଏବଂ ପାଖାପାଖି ଯେମିତି କହୁଥିଲେ ଫାୟାର ଗାଡିକୁ ଆସିକି ପହଞ୍ଚିବା ପାଇଁ ମଧ୍ୟ ଯେହେତୁ 20ରୁ 25 ମିନିଟ ଲାଗିଗଲା, ତେଣୁ ଏତେ ବିଳମ୍ବ ଯୋଗୁଁ ନିଆଁଟି ଏତେ ମାତ୍ରାରେ ବ୍ୟାପିଗଲା ଏବଂ ପୁରା ଗୋଦାମ ବର୍ତ୍ତମାନ।
ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା କେତୋଟି ଫାୟାର ଗାଡ଼ି ଆସିକି ପହଞ୍ଚିଛି ଏବଂ ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଫାୟାର ଗାଡି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉଭଳି ରୂପରେ ନିଆଁ ରହିଛି ଏବଂ ଯୋଉଭଳି ନିଆଁର ଯୋଉଭଳି ଆକାର ରହିଛି, ମୁଁ ଯେମିତି କହୁଥିଲି ଯେ ପାଖାପାଖି ଯଦି ଦେଖିବେ ଯେ 30 ଫୁଟ ଉଚ୍ଚତା ରହିଛି ଯୋଉ ଗୋଦାମର ଏବଂ ସେ ଯୋଉ ଛାତ ରହିଛି ସେ ଛାତକୁ ବି ଚିରିକି ନିଆଁ ଉପରକୁ ଦଉଛି। ତ ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଢଙ୍ଗରେ ନିଆଁ ଲାଗିଛି ଏବଂ ନିଆଁର ଆକାର କେମିତି ରହୁଛି, ତାର ରୂପରେଖ କେମିତି ହେଉଛି ଏବଂ ଆକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ। ବର୍ତ୍ତମାନ ପୁରା ଫ୍ୟାକ୍ଟ୍ରିଟି, ମୁଁ ଯେମିତି କହୁଥିଲି, ପୁରା ଫ୍ୟାକ୍ଟ୍ରିଟି ବର୍ତ୍ତମାନ ଗୋଟେ ନିଆଁ ପିଣ୍ଡ ପାଲଟିଛି। ତେଣୁ ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ। କାହିଁକି ନା ଇଏ ଗୋଟିଏ କି ଦୁଇଟି ଟିମରେ ହୋଇପାରିବ ନାହିଁ, ସମ୍ଭବ ହୋଇପାରିବ ନାହିଁ। ହୁଏତ ଅଧିକ ଟିମର ଆବଶ୍ୟକତା ମଧ୍ୟ ପଡିପାରେ, ହୁଏତ ଅଧିକ ସହାୟତାର ମଧ୍ୟ ଆବଶ୍ୟକତା ପଡିପାରେ। ତେଣୁ ଏ ନେଇକି ମଧ୍ୟ ଯୋଉ
ସୌମ୍ୟରଞ୍ଜନ, ଆପଣ କହୁଛନ୍ତି ଏ ଦୁଇଟି ଟିମ୍ ନିଆଁ ଲିଭାଇବାକୁ ସକ୍ଷମ ହୋଇପାରିବେ ନାହିଁ?
ନିହାତି ଭାବେ ମୁଁ ଯୋଉ କହୁଥିଲି ଯେ ପ୍ରଥମେ ଗୋଟିଏ ଗାଡି ଆସିକି ପହଞ୍ଚିଥିଲା, ଦୁଇଟି ଗାଡି, ତାପରେ ଆଉ ଗୋଟିଏ ଗାଡି ମଧ୍ୟ ଆସିକି ପହଞ୍ଚିଥିଲା। କିନ୍ତୁ ଦୁଇଟି ଗାଡି ଆମେ ଯୋଉ ଦେଖିବା ବର୍ତ୍ତମାନ ମୁଁ ଯେମିତି କହୁଥିଲି ଯେ 60ରୁ 40 ଫୁଟ ପାଖାପାଖି ଯୋଉ ଉଚ୍ଚତା ଆଉ 30 ଫୁଟ ଉଚ୍ଚତାର ରହିଛି ଫ୍ୟାକ୍ଟ୍ରିଟି, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆଁ ପିଣ୍ଡ ବର୍ତ୍ତମାନ ପାଲଟି ଯାଇଛି, ପୁରା ନିଆଁ ପିଣ୍ଡୁଳା ପାଲଟି ଯାଇଛି। ପୁରା ଫ୍ୟାକ୍ଟ୍ରିଟି ବର୍ତ୍ତମାନ ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି। 40 ଫୁଟ ଉପରକୁ ମଧ୍ୟ, 30 ଫୁଟ ଉପରକୁ ମଧ୍ୟ ନିଆଁ ଉଠୁଛି।
ସୌମ୍ୟରଞ୍ଜନ, ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ ନିଆଁ କେମିତି ଲାଗିଲା, କଣ ଏହା ଉପରେ କିଛି କହୁଛନ୍ତି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ମିଳୁଛି ଯେ ଯେହେତୁ ଗୋଦାମଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା ଏବଂ ଆଶା କରାଯାଉଛି ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ।
ଆଚ୍ଛା
ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି, ଯେହେତୁ ହକିନ୍ସ ପ୍ରେସର କୁକରର ସେଇ ଗୋଦାମଟି ଥିଲା ଏବଂ ହୁଏତ ସେଇ ଯୋଉ କିଛି ପେଟି ଏବଂ କାଗଜ ସାମଗ୍ରୀ ମଧ୍ୟ ରହିଥିଲା, ତେଣୁ ଯାହାଫଳରେ ନିଆଁ ବ୍ୟାପିବାକୁ ସହଜ ହେଇଥିଲା। ଏବଂ ସଙ୍ଗେ ସଙ୍ଗେ ଯୋଉ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଥିଲେ, ଯେତେବେଳେ ନିଆଁକୁ ଦେଖିଥିଲେ, ଆରମ୍ଭ ହେବା ଦେଖିଥିଲେ, ସେତେବେଳେ ସେମାନେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଗୋଦାମ କର୍ତ୍ତୃପକ୍ଷ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଗୋଦାମଟି ସମ୍ପୂର୍ଣ୍ଣ ଭାବେ ତାଲା ପଡିଥିଲା, ସେଠାରେ କୌଣସି କର୍ତ୍ତୃପକ୍ଷ ନଥିଲେ କିମ୍ବା କୌଣସି ଲୋକ ନଥିଲେ, ତେଣୁ ଆରମ୍ଭରୁ ହିଁ ନିଆଁକୁ ଆୟତ୍ତ କରିବା ସକ୍ଷମ ହେଲା ନାହିଁ ବା ତାପରେ ପାଣି ଢାଳିବା ସକ୍ଷମ ହେଲା ନାହିଁ, ଯୋଉଥିପାଇଁ ନିଆଁଟି ବ୍ୟାପିଗଲା। ଏବଂ ଏହାରି ଭିତରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଫାୟାର ଗାଡିକୁ ଡାକିଥିଲେ ଏବଂ ଫାୟାର ଗାଡି ପହଞ୍ଚିବା ଭିତରେ ନିଆଁ ଅଣାୟତ୍ତ ହେଇଯାଇଛି। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ସମ୍ପୂର୍ଣ୍ଣ।
ଭାବେ ବର୍ତ୍ତମାନ ଗୋଦାମଟି ଜଳିଛି ଏବଂ ଇଏ ବର୍ତ୍ତମାନ କାଠିକର ପାଠ। ମୁଁ କହୁଥିଲି ଯେ ଅଧିକରୁ ଅଧିକ
ନିହାତି ଭାବରେ କାଠିକର ପାଠ। ସତ୍ୟନଗର ସ୍ଥିତ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ, ନିଆଁର ଆଁ ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଅନେକ କିଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।